ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ବିଶ୍ୱସ୍ତରୀୟ ପଖାଳ ଦିବସ। ତ ସମସ୍ତଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା। ତ ଆମ ଓଡ଼ିଆମାନଙ୍କର ତ ପ୍ରିୟ ହେଉଛି ପଖାଳ କଂସା। ସବୁଦିନ ପଖାଳ ଖିଆ ହେଉଛି, କିନ୍ତୁ ଗୋଟେ ଦିନ ହିଁ ସ୍ପେଶାଲ୍ ରହୁଛି। ତ କ'ଣ ସ୍ପେଶାଲ୍ ଆଉ ପଖାଳ ଦିବସରେ ଆମେ କ'ଣ ବନାଉଛୁ, ଚାଲନ୍ତୁ ଯିବା। ଆସିକି ମୁଁ ଏଇଠି ଭାଜି ନେଉଛି ସବୁ ଭଜା। ପଖାଳ ସହିତ ତ ଭଜା ବହୁତ ଭଲ ଲାଗେ। ତ ଛୁଇଁ ଭଜା, ସଜନା ଛୁଇଁ ଭଜା, ତା ସହିତ ଖମ୍ବ ଆଳୁ, ଆଳୁ, କଞ୍ଚା କଦଳୀ ସବୁ ପିଠଉ ଦେଇକି ଭଜା ହେଇଛି। ଆଉ ବେସର ବି ଦେଇକି ଭଲ ଭଜା ହେଇଛି। ଏମିତି ସବୁ ଆଇଟମ୍ ବନା ହେଇଛି। ମାନେ ପଖାଳ ସହିତ ତ ଏମିତି ଭଜା ଭଜି ବହୁତ ବଢ଼ିଆ ଲାଗିବ। ତା ସହିତ ଟମାଟୋ ବି ପୋଡ଼ା ହେଇଛି, ବାଇଗଣ ବି ପୋଡ଼ା ହେଇଛି। ଆଉ ଏପଟେ ଭଜା ସରିଲା ପରେ ନା ଆଉ ଗୋଟେ ଗ୍ୟାସ୍ରେ ମୁଁ ପୋଡ଼ାପୋଡ଼ି ବି ମାନେ ରଖିଦେଇଛି ପୋଡ଼ିବା ପାଇଁ।
ତାଙ୍କର ପୁଅଟେ ଝିଅଟେ ନୁହଁ କି ଖାଲି? ତାଙ୍କର ଝିଅଟେ ପୁଅଟେ ତ?
ତ ପୋଡ଼ା ବି ଚାଲିଛି।
ଏ ସଞ୍ଜୁ ନାନୀଙ୍କର।
ଦୁଇ ପଟେ ସାଇଡ଼୍ରେ ମୋର ଚାଲିଛି କାମ। ତ ଏପଟେ ମୁଁ ଭଜା କରିନେଉଛି, ଆଉ ଗୋଟେ ପଟେ ସାଇଡ଼୍ରେ ଶାଗ ଆଣିଛି। ତ ଶାଗ ଟିକେ ଖରଡ଼ା କରିଦେବି।
ତାଙ୍କ ପୁଅଟା କଣ ଚାକିରି କରିଛି ନା କଣ କୋଉଥିରେ ଅଛି?
ତ ଶାଗଟା ତ ବି ବହୁତ ବଢ଼ିଆ ତ ପଖାଳ ସହିତ ଖାଇବା ପାଇଁ। ଖରଡ଼ା ହଉ କି ଭଜା ହଉ, ଯାହା ବି ହଉ, ମାନେ ପଖାଳ ସହିତ ସବୁ ବଢ଼ିଆ ଲାଗେ। ତ ଚାଲନ୍ତୁ ସବୁ ବନାବନି କରିବା, ରୋଷେଇବାସ କରିବା। ଆଉ ପଖାଳ ଦିବସକୁ ବଢ଼ିଆ ସେ ଏନ୍ଜୟ କରିବା।
ଏ ଜରିକି ଖୋଇଦେ, ହଜିଯିବ। ଚୁମ୍ବକ ରଖିଦେଇଛୁ ଟି?
ତ ଏଇଠି ଟିକେ ପାଳଙ୍ଗ ଶାଗ ଥିଲା, ତ ଟିକେ ଭାଜି ଦେଉଛି। ଏଇଟା ବୋଉଙ୍କ ପାଇଁ ଭାଜି ଦେଉଛି, ଆଉ ଆମ ପାଇଁ ଶାଗ ଟିକେ ଖରଡ଼ିବି। ତ ବନାବନି କରିକି ଖାଇବା ବଢ଼ାବଢ଼ି କରିବା ପାଇଁ ଏଇଠି ବନେଇ ଦେଇଛି ଦହି ପଖାଳ ସ୍ପେଶାଲ୍। କାନ୍ଦିଆ ପତ୍ର, ଅଦା, କଞ୍ଚା ଲଙ୍କା, ଲୁଣ ସବୁ ପକେଇକି ଛୁଇଁ, କଦଳୀ ଭଜା, ଆଳୁ, ଖମ୍ବ ଆଳୁ, ଶାଗ ଖରଡ଼ା, ଏଇଠି ବଡ଼ି ଭଜା ଆଉ ବାଇଗଣ ପୋଡ଼ା, ସେଇଟା ବି ପାଗ ହେବ। ଆଉ ତା ସହିତ ବଡ଼ିରେ ବି ଆମର ଟମାଟୋ ବି ଗୋଟେ ପୋଡ଼ିକି ବି ପାଗ ହେଇଛି। ତ ଏମିତି ସବୁ ଆଇଟମ୍ ଆଜି ବନା ହେଇଛି। ତ ପଖାଳ ପାଇଁ ପୁରା ବହୁତ ବଢ଼ିଆ ଆଇଟମ୍ ସବୁ ହେଇଛି। ତ ମୋ ପାଇଁ ଟିକେ ଜଷ୍ଟ ଅଳ୍ପ ଦହି ପକେଇଛି, କାହିଁକିନା ପୁଅ କାଳେ ଥଣ୍ଡା ହେଇଯିବ ବୋଲି। ତ ଏଇଠି ଆମେ ଦୁଇ ଜଣ ଯାକ ବସି ପଡ଼ିଛୁ ପଖାଳ ଦିବସ ବନେଇବା ପାଇଁ। ତ ସବୁ ଜିନିଷ ହେଇଛି, ତ କେଉଁଟା ଖାଇବୁ ବୋଲି ଜାଣିପାରୁନୁ। ତ ଆମର ଆଜି ହେଉଛି ପଖାଳ ଦିବସ। ତ ଆମେ ଦୁଇ ଜଣ ଯାକ ମାନେ ଆଜି ହିଁ ସେଲିବ୍ରେଟ୍ କରୁଛୁ ପଖାଳ ଦିବସ। ତ ମାର୍ଚ୍ଚ 20 ଥିଲା, କିନ୍ତୁ ଆମେ 21 ତାରିଖରେ ଆମର ହେଲା ପଖାଳ ଦିବସ। ତ କହୁଛନ୍ତି କେତେ ଗୁଡ଼ିଏ ଭଜା ଭଜି ଆଣିଛୁ, କେତେ ଖାଇବା? ତ ମୁଁ କହିଲି ଆଜି ତ ପଖାଳ ଦିବସ। ତ ନା, ପଖାଳ ଦିବସ ତ ପଳେଇଲାଣି, ଆଉ ଆଜି କରୁଛୁ ନା? ମୁଁ କହିଲି ଆଉ କ'ଣ କରିବା, ଆଉ ଟାଇମ୍ ତ ହେଲାନି। ଆଉ ଆମର ତ ସବୁଦିନ ପଖାଳ ଦିବସ, ଯେଉଁଦିନ ହେଲେ ଆମେ ଗୋଟେ କରିଦେଲେ। ତ ଏଇଠି ଭଜା ଖାଉଛନ୍ତି, ଦେଖୁଛନ୍ତି ସେ। ତ ଏମିତି ଥିଲା ଆମର ଆଜିର ସବୁ ମାନେ ପଖାଳ ଦିବସ ପାଇଁ ଏତେ ସବୁ ଆଇଟମ୍। ତ ଆପଣମାନେ ତ ଆଜି ଯେହେତୁ ଶନିବାର, ମାନେ ଆମେ ଆଜି ପଖାଳ ଦିବସ କଲୁ, ସେଥିଲାଗି ଟିକେ ମାଛ ଭଜାଟା ରହିଗଲା। ତ ସେଥିଲାଗି ସେ କହୁଛନ୍ତି ମାଛଟା କାହିଁ? ତ ମୁଁ କହିଲି ମାଛଟା ଯଦି ଆଜି ଶନିବାର ନ ହେଇଥାନ୍ତା ନା ହେଇଥାନ୍ତା। ତ ଯାହା ହଉ, ଚାଲ ଖାଇକି ଏନ୍ଜୟ କର ଆଜିର ପଖାଳ ଦିବସ।